ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଶା କରେ ଆପଣମାନେ ଭଲରେ ଥିବେ, ପ୍ରିପାରେସନ୍ ମଧ୍ୟ ଭଲରେ ଚାଲିଥିବ ଏବଂ ଫ୍ୟାମିଲିରେ ସମସ୍ତେ ଭଲରେ ଥିବେ। ଆଜିର ଟପିକ୍ଟି OSAP and IRB ଉପରେ। ବହୁତ ପିଲାମାନଙ୍କର ମେସେଜ୍ ଆସୁଛି, ସାର୍, ଯେଉଁ ପିଲାମାନଙ୍କର ଏଜ୍ରେ ରିଲାକ୍ସେସନ୍ ମିଳିନଥିଲା, ତାଙ୍କୁ କୋର୍ଟ ରାୟ ଦେଇଦେଲା, ମିଳିଗଲା, ସେମାନଙ୍କୁ ଏଜ୍ରେ 3 ବର୍ଷ ଛୁଟ ମିଳିଗଲା। କିନ୍ତୁ ଆମେ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛୁ, ଆମେ କ'ଣ କେହି କଟିଯିବୁ ନା ପୁଣି ଥରେ ମାନେ ଆଉ ଥରେ ଫିଜିକାଲ୍ କରାଇବ କି କ'ଣ? ଏମିତି ବିଭିନ୍ନ କିଛି କୋଶ୍ଚିନ୍ କରୁଛନ୍ତି। ଏସବୁର ଅପଡ଼େଟ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ଜଣାଇବି। ଯଦି ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରିଛ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଜିନିଷ, ଯେଉଁ ପିଲାମାନେ OSAP and ଆଇଆର୍ବିରେ ସିଲେକ୍ସନ୍ ହେଇଛ, ତୁମମାନେ ବେଶୀ ୱରି ହୁଅନି। ଦେଖ, ଏଜ୍ରେ ଛୁଟ ମିଳିନଥିଲା, ସେ ପିଲାମାନଙ୍କର ସିଲେକ୍ସନ୍ ହୋଇନଥିଲା। ବର୍ତ୍ତମାନ ଯେଉଁ ପିଲାମାନେ ଏଜ୍ରେ ଛୁଟ ମିଳିଛି, ସେଇମାନଙ୍କର ମାର୍କ ୱିଥ୍ ତୁମମାନଙ୍କର ମାର୍କ କମ୍ପେୟାର ହେବ, ତୁମମାନଙ୍କର କ୍ୟାଟେଗୋରୀ ସେମାନଙ୍କର କ୍ୟାଟେଗୋରୀ କମ୍ପେୟାର ହେବ। ସବୁକିଛି କମ୍ପେୟାର କରେଇକି ଯେଉଁ ପିଲାମାନେ ସେଥିରେ ଯୋଗ୍ୟ ହେଉଥିବେ ସିଲେକ୍ସନ୍ ପାଇଁ, ସେମାନଙ୍କୁ ସିଲେକ୍ସନ୍ କରାଯିବ। ତ ତୁମମାନେ ୱରି ହେଉଛ କି ଆମେ ଆମ ଚାକିରି କଟିଯିବ, ଆମର ଇଏ ହେବ, ସିଏ ହେବ। ଦେଖ, ରିଏଲ୍ ଜିନିଷଟା କହିବି, ମାନେ ତୁମମାନଙ୍କୁ ମାନେ ମିଛ କହିବିନି କି ସତ କହିବିନି। ରିଏଲ୍ ଜିନିଷ ଯେଉଁଟା, ରିଆଲିଟିରେ ଯେଉଁଟା, ତୁମମାନ ଭିତରୁ ଯେତିକି ଜଣ ସିଲେକ୍ସନ୍ ହେଇଛ, ତା ଭିତରୁ ଯଦି ସେ ଯେଉଁମାନେ ଏଜ୍ରେ ଛୁଟ ପାଇଛନ୍ତି, ଯଦି ତାଙ୍କର ଭଲ ସ୍କୋର୍ ଅଛି, ଯଦି ତୁମଠୁ ମାନେ ସେ ଯଦି ତୁମ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଭଲ ସ୍କୋର୍ ଅଛି, ତାହେଲେ ପ୍ରଥମ ପ୍ରାୟୋରିଟି ସିଏ ପାଇବେ। ଏଇଟା ଫାଇନାଲ୍ କଥା। ତ ଯଦି ତୁମମାନଙ୍କର ଅଧିକ ମାର୍କ ଅଛି କି ସେମାନଙ୍କଠାରୁ ଅଧିକ ଥିବ, ତାହେଲେ ସିଏ ଏମିତି ହିଁ ସିଲେକ୍ସନ୍ ହେବ। ଯେଉଁ ତୁମମାନେ ଯେଉଁ ୱରି ହେଇଯାଉଛ କି ସାର୍, ମୋର ହେବ କି ନାହିଁ, ମୁଁ କ'ଣ କରିବି ନେକ୍ସଟରେ, ଆମର ହେଲାନି। ଆରେ, ଗୋଟେ କଥା ହେଲା, ଇଏ ହେଲା ଗ୍ରୁପ୍ ସି ଲେବୁଲ୍ ଜବ୍। ଠିକ୍ ଅଛି, ସିଲେକ୍ସନ୍ ନେଇଛ, ଭଲ କଥା, କିନ୍ତୁ ତାପରେ ତୁମେ ବଡ଼କୁ ଆଶା କରିବ କି ନାହିଁ? ଗୋଟେ ଛୋଟଟେ ମିଳିଯାଉ, ଆଗେ ଷ୍ଟେବଲ୍ ହେଇଯାଅ। ଆଉ ଇଏ ଥିଲା ଆଜିର ଅପଡ଼େଟ୍। ତୁମେ ୱରି ହୁଅନି। ନେକ୍ସଟରେ ବୋର୍ଡ଼ ଯେଉଁଟା ଡିସାଇଡ଼୍ କରିବ, ଯେଉଁ ଡିସିସନ୍ ନେବ, ଯେଉଁ ମତଲବ ମେଥଡ଼ ହେଲା ଏଇଟା, ସିଲେକ୍ସନ୍ର ମେଥଡ଼ ଏଇଟା। ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ଆକ୍ଚୁଆଲି ସେମାନେ ଚାକିରି ପାଇବେ। କିନ୍ତୁ ଯେଉଁମାନେ ଏଜ୍ରେ ଛୁଟ ପାଇନଥିଲେ, ସେମାନେ ସିଲେକ୍ସନ୍ ହେଇପାରିନଥିଲେ। ଏବେ ତ 3 ବର୍ଷ ମିଳିଲା, ସେମାନେ ସିଲେକ୍ସନ୍ ଏବେ ହେବେ। ଯଦି ଭଲ ମାର୍କ ତୁମଠୁ ରଖିଛନ୍ତି, ସେମାନେ ହେବେ ମାର୍କ ୱାଇଜ୍, ସେମାନେ ନୁହେଁ ଯେ ସେମାନଙ୍କୁ ଦିଆଯିବ। ଇଏ ଥିଲା ଆଜିର ଅପଡ଼େଟ୍। ଯଦି ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରିଛ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଅପକମିଂରେ ଆସୁଥିବା ଓଡ଼ିଶାରେ ସବୁ ଗ୍ରୁପ୍ ସି ପୋଷ୍ଟ ଏବଂ ଗ୍ରୁପ୍ ବି ପୋଷ୍ଟ ଯଦି ପ୍ରିପାରେସନ୍ କରୁଛ, କ୍ଲାସ୍ ଅଲରେଡ଼ି ଆରମ୍ଭ ହୋଇଯାଇଛି। ତୁମେ କ୍ଲାସ୍ ପ୍ଲେଲିଷ୍ଟ ଚେକ୍ କରି କ୍ଲାସ୍ କରିପାରିବ। ଅପକମିଂରେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଏବଂ ଓଏସ୍ଏଫ୍ର କ୍ଲାସ୍ ବି ଆରମ୍ଭ ହୋଇଯାଇଛି। ରହିଲି, ଜୟ ହିନ୍ଦ, ଜୟ ଭାରତ।